ନମସ୍କାର ଦର୍ଶକ ବନ୍ଧୁ, ଟେଲିଭିଜନର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଆଜି ସେମାନଙ୍କର ଛାଡ଼ପତ୍ରକୁ ନେଇ ଆସିଛି ଏକ ନୂଆ ମୋଡ଼। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ଏଭଳି ଲାଟେଷ୍ଟ ନ୍ୟୁଜ୍ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କର ସମ୍ପର୍କର ତିକ୍ତତା ଆଜକୁ ପ୍ରାୟ 8 ମାସ ହୋଇଥିଲେ ମଧ୍ୟ ଆଜି ବି ସେ ସମ୍ପର୍କର କୌଣସି ସମାଧାନ ହୋଇପାରିନାହିଁ। ତେବେ ଯାହା ଅନୁଭବ ମହାନ୍ତିଙ୍କ ଠାରୁ ଶୁଣିବାକୁ ମିଳୁଛି, ସେମାନଙ୍କର ପାରିବାରିକ ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ଆଜି ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେ ନାହିଁ ସାଂସଦ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଥିଲାଗି ମଧ୍ୟସ୍ଥତା କେନ୍ଦ୍ରରେ କୌଣସି ବି ସୁଫଳ ମିଳିପାରିନାହିଁ। ଅନୁଭବଙ୍କ କହିବା ଅନୁଯାୟୀ ସେ କୋର୍ଟରେ କୌଣସି ବି ତାରିଖ ମିସ୍ କରିନାହାନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆସୁନାହାନ୍ତି କି ଦାଖଲ କରିଥିବା ପିଟିସନର ପ୍ରତ୍ୟୁତ୍ତର ଗ୍ରହଣ କରୁନାହାନ୍ତି। ଏନେଇ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ଷାଙ୍କୁ ଆଜି କଟାକ୍ଷ କରି କହିଛନ୍ତି କି ତାଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ସମୟ ମିଳୁଛି, କିନ୍ତୁ ମଧ୍ୟସ୍ଥତା କେନ୍ଦ୍ରକୁ ଆସିବାକୁ ସମୟ ମିଳୁନାହିଁ। ଗଣମାଧ୍ୟମ ଜରିଆରେ ମାମଲାର ପୂର୍ଣ୍ଣଚ୍ଛେଦ ଆଣିବାକୁ ସେ ବର୍ଷାଙ୍କୁ ଅନୁରୋଧ କରିଛନ୍ତି। ସେ ମଧ୍ୟ କୋର୍ଟର ସମସ୍ତ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି ଦର୍ଶାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନୁଭବ ମହାନ୍ତି।
ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପିଟିସନ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ, ଡେ ୱାନ୍ରୁ ଆମେ କଲୁ। ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ରିପ୍ଲାଏ ଫାଇଲ୍ କଲୁ, ତାପରେ ବି ସେ ତାକୁ ଆଉ କିଛି ଆମେଣ୍ଡମେଣ୍ଟସ୍ ପୁଣି ଆଣିଲେ ତାଙ୍କର ପିଟିସନରେ। ତାପରେ ବି ମୁଁ ରିପ୍ଲାଏ ପୁଣି ଦେଲି ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କର ତରଫରୁ। ତାର ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।